Hello friends, good morning. Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଚ୍ୟାନେଲକୁ ବହୁତ ବହୁତ। ଏଇଠି ମୁଁ ଖେଳୁଥିଲି ଆୟୁ ସାଙ୍ଗରେ ଟିକେ, ତ ସେଇଟା ଆପଣଙ୍କୁ ଆଜି ସକାଳୁ ସକାଳୁ ଦେଖେଇ ଦେଉଛି। ଆଶା କରୁଛି ଆପଣମାନଙ୍କୁ ସକାଳୁ ସକାଳୁ ଭଲ ଲାଗିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ଦେଖନ୍ତୁ ଆଗକୁ ଭିଡ଼ିଓ ଫ୍ରେଣ୍ଡସ୍।
Hey. ମୁଁ ପଡ଼ିଗଲା। ମୁଁ ନଖ କାଟିଲି, ତୋ ନଖରେ ମୁଁ ପଡ଼ିଲୁ ନା। ଓହୋ, ଆଉ କାଇଁ ଛିଙ୍କଲା ଛିଙ୍କଲା। ହେ ହେ, ବଞ୍ଚାଅ, ଆ ବଞ୍ଚାଅ।
ତ ଫ୍ରେଣ୍ଡସ୍, ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ, ତ ବିନା ପିଆଜ ରସୁଣ ଆଜି ଖାଇବା। ଆଉ ତ ଏଠି କୋବି କଷା ଆଜି ବନଉଛି ବିନା ପିଆଜରେ, ମାନେ ଅଦା ଜିରା ଦେଇକି। ତ ସେଇଟା ଏଠି ପ୍ରଥମେ ମୁଁ କ'ଣ କରିଛି ନା, କୋବି ଆଉ ଆଳୁକୁ ତାକୁ ଫାଷ୍ଟ ଟିକେ ତେଲ ଦେଇକି ଫ୍ରାଏ କରିନେଉଛି ଭଲସେ। ତାପରେ ହେଇଗଲା ପରେ ଆଉ ଟିକେ ଅଏଲ୍ ଦେଇକି, ତେଲ ଦେଇକି ଏଥିରେ ଅଳେଇଚ ଗୋଟେ ଆଉ ଡାଲଚିନି ଛୋଟ ଖଣ୍ଡ ମୁଁ ଏଥିରେ ପକାଇବି। ବିନା ପିଆଜର ଟିକେ ଟିକେ ଛୋଟ ଖଣ୍ଡ ଅଳେଇଚ ପକାଇଲେ ବି ତରକାରୀର ଟେଷ୍ଟଟା ବହୁତ ଭଲ ଆସେ, ବହୁତ ସ୍ମେଲଟା ବହୁତ ବଢ଼ିଆ ଆସେ, ଫ୍ଲେଭରଟା ବହୁତ ଭଲ ଆସେ। ଯେକୌଣସି ତରକାରୀ ହେଉ, ପୋଟଳ ହେଉ, କୋବି ହେଉ, ଯାହା ବି ହେଉ, ବିନା ପିଆଜ ଯଦି ବନାଉଛନ୍ତି, ଡାଲଚିନି ନହେଲେ ବି ଚଳିବ, କିନ୍ତୁ ଛୋଟ ଅଳେଇଚ ଖଣ୍ଡେ ପକାଇବେ। ତାକୁ ଏମିତି ଭଲସେ ଖୋଲିକିରି, ଗୋଟା ପକାଇବେନି, ତାକୁ ଖୋଲିକି ଟିକେ ପକାଇଦେବେ ତେଲରେ। ଆଉ ସେତେବେଳେ ଯାଏ ତେଲରେ ପକାଇବେ ଯେତେବେଳେ ଯାଏ ସେଇଟା ଖୋଲିକିରି ଟିକେ ତା'ର ମାନେ ସ୍ମେଲଟା ନ ଆସିଛି, ପକାଇଦେବେ। ଆଉ ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ହେବ, ଆଉ କିଛି ଦରକାର ହିଁ ପଡ଼ିବନି ମସଲା। ତ ବିନା ପିଆଜରେ ଏମିତି ସିଓର କରନ୍ତୁ। ତ ମୁଁ ଏଠି ଡାଲଚିନି ଆଉ ଅଳେଇଚ ଗୋଟେ ପକାଇଲି, ଗୋଟେ ଡାଲଚିନି ଖଣ୍ଡ, ଗୋଟେ ଅଳେଇଚ। ତାପରେ ଅଦା ଜିରାର ପେଷ୍ଟ ଯେଉଁ ବନେଇଥିଲି ସେଟାକୁ ଏଠି ଦେଉଛି। ତାପରେ ଏଇଟାକୁ ଭଲସେ ଟିକେ କଷି ଦେଉଛି 2ରୁ 3 ମିନିଟ୍ ସିମ୍ରେ, ଲୋ ଫ୍ଲେମ୍ରେ। ତାପରେ ଏଥିରେ ମୁଁ ତେଜପତ୍ର ଗୋଟେ ପକାଉଛି ମସଲାରେ। ତେଜପତ୍ର ଗ୍ରାଇଣ୍ଡିଙ୍ଗ ମୁଁ ବେଳେବେଳେ ଜିରା ଅଦା ସାଙ୍ଗରେ କରିଦିଏ, ବାକି ଆଜି ଆଉ କରିନଥିଲି, ପକାଇଦେଲି। ତ ତାପରେ ହଳଦୀ ଆଉ ଟେଷ୍ଟ ହିସାବରେ ଲୁଣ ଅଲରେଡ଼ି ମୁଁ କୋବି ଆଳୁରେ ପକାଇ ସାରିଥିଲି, ତ ପକାଇନି। ଆଉ ଟମାଟୋ ଗୋଟେ ପକାଇଲି। ବିନା ପିଆଜ ଯଦି ଟମାଟୋକୁ ଆପଣ ପ୍ୟୁରି କରିଦେଉଛନ୍ତି, ଆହୁରି ବଢ଼ିଆ, ଗ୍ରେଭିଟା ବହୁତ ବଢ଼ିଆ ଆସିବ। ତ ଟମାଟୋ ଗୋଟେ ପକାଇଲି ଏଥିରେ। ତାପରେ ମସଲାକୁ ଆଉ 2ରୁ 3 ମିନିଟ୍ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ କଷି ନେଉଛି। ତାପରେ କୋବି ଆଳୁକୁ ଯେଉଁ ଭାଜିକି ରଖିଥିଲି ସେଇଟାକୁ ଏଥିରେ ପକାଇଦେବା। ତାପରେ ପକାଇ ସାରିଲା ପରେ ପୁଣି ହାଲକା ହାଲକା 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ମୁଁ ଏଥିରେ ପାଣି ବେଶୀ ଦେବିନି, କାହିଁକି ନା ପିଆଜ ରସୁଣ ପଡ଼ିନି, ତାପରେ ଡାଲି ବି ଯେହେତୁ ମାନେ ହେଇଛି, ତ ସେଇ ହିସାବରେ ସେମିତି କମ୍ ପାଣି ଦେଇ ଏଇଟା ବନେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜିର ବ୍ଲଗ୍ ପୁରା ଏପଟ ସେପଟ ହେଇଯାଇଛି। ମାନେ ସକାଳେ ମୁଁ କେବଳ ତରକାରୀର, ମାନେ କୋବି କଷାର ରେସିପିଟା ମୁଁ ରେକର୍ଡ଼ କରିଥିଲି। ତାପରେ ମୁଁ ପୁରା ଶୋଇପଡ଼ିଛି ଆଉ ଟିକେ ବର୍ଷା ବି ହେଉଛି। ଶୋଇପଡ଼ିଛି ଶୋଇପଡ଼ିଛି, ମୋତେ ଆଉ କିଛି ମନେ ହିଁ ନାହିଁ ମୋର ଆଜି ବ୍ଲଗ୍ କ'ଣ ଦେବାର ଅଛି କ'ଣ ନାହିଁ। ଏବେ ବର୍ତ୍ତମାନ ମନେ ପଡ଼ିଲା। ତ ଆଜି ଭିଡ଼ିଓରେ ବେଶୀ କିଛି ଦେଇ ହେବନି, ତ ଯେତିକି ଯାହା ପସିବୁଲ୍ ହେଉଛି, ଟିକେ ବର୍ଷା ହେଉଛି, ମାନେ ପକୁଡ଼ି ଟିକେ ଛାଣିବାର ଅଛି, ତ ଯେତିକି ଯାହା ପସିବୁଲ୍ ହେଉଛି ସେଇଟା ଆଜି ଦେଉଛି। ଆଉ ଭିଡ଼ିଓଟା ଛୋଟ ବି ହେଇପାରେ, ତଥାପି ସେ 7-8 ମିନିଟ୍ ପାଖାପାଖି ହେବ। ତ ଇଭିନିଂ ବ୍ଲଗ୍ ତ ମୁଁ ରିସେଣ୍ଟଲି ଦେଇଥିଲି, ଆଉ ଇଭିନିଂ ବ୍ଲଗ୍ ତ ଦେଇ ହେବନି, ମାନେ ନୁହଁ। ତ ଯାହା ଯେତିକି ହେଉଛି ସେଇଟାକୁ ଦେଇଦେଉଛି। ତ ରହିଲି ଫ୍ରେଣ୍ଡସ୍। ହଜବେଣ୍ଡ ରୁମ୍ ଉପରକୁ ବି ଆସିଥିଲେ, ତାପରେ ଦେଖିକି ପଳେଇଲେ। ତ ଯାହା ଯେତିକି ହେଉଛି ମୁଁ ଆଜି ଅପଲୋଡ଼, ତାହେଲେ ଦେଖନ୍ତୁ ଆଗକୁ।
ଇଭିନିଂ। ଆଜି ମୁଁ କିଛି ଭିଡ଼ିଓ ବନେଇ ପାରିନି, ପୁରା ସନ୍ଧ୍ୟା ହେଇଗଲାଣି। ତ ବର୍ତ୍ତମାନ ଆଜି ଟିକେ ବର୍ଷା ହେଉଛି ଏପଟେ, ତ ବର୍ତ୍ତମାନ ଟିକେ ପକୁଡ଼ି ଛଣା ହେଉଛି। ବର୍ତ୍ତମାନ ବାଇଗଣ ଛାଣୁଛି, ବାଇଗଣ ଯେଉଁ ଛଣା ହୁଏ। ତ ଆଜି ହେଲା କ'ଣ ସେଇଟା, ପଞ୍ଚୁକର ପ୍ରଥମ ଦିନ, ତ ପିଆଜ ପଡ଼ୁନି, ସେମିତି ଛଣା ହେଉଛି। ଆଜି ଗୋଟେ ଛୋଟ ଭିଡ଼ିଓଟେ ଅପଲୋଡ଼ ହେବ, କାହିଁକିନା ଛୋଟ ଭିଡ଼ିଓ ଅପଲୋଡ଼ ହେବ, କାହିଁକିନା ପକେଇଦେବା ଏଥିରେ, କାହିଁକିନା ଆଜି କିଛି ରେକର୍ଡ଼ିଂ ଫେକର୍ଡ଼ିଂ କରିନି। ଯାହା ଯେତିକି ହେଲା ସେତିକି ଦେଇଦେବି, ଆଉ ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଏଇଟା ଟିକେ ଠିକ୍ସେ ଆସୁ। ହେଇଗଲା, ଆଉ ନାହିଁ, ଆଳୁ ପକେଇବା, କଞ୍ଚା ଲଙ୍କା, ଧନିଆ ପତ୍ର।
ଆଳୁ ଏଠି ଅଲରେଡ଼ି ପଡ଼ିସାରିଛି। ତମେ କ୍ୟାମେରାରେ କେବେ କିଛି କହିନ, ଟିକେ କହିଲ ଦେଖିବା ଆଜି। ହଁ, କିଛି କହିପାରିବୁନି? ହାଏ କରୁନୁ ଟିକେ। ହଁ, ହାଏ କୁହ ଟିକେ ଦେଖିବା କେମିତି ହାଏ କହୁଛ। ଓଇ।
No, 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 no.
Video recording ହେଇନି। ଆଜି ହେଲା ଚିଟିଂ ଡେ। ଚା ବନେଇଥିଲି। ଆଳୁ, ଆଚ୍ଛା, ହଁ, ଆଳୁ ପାଇଁ ଟିକେ ଦରକାର ଥିଲା ନା। ଚା ବନେଇଲି, ଚା ଭାବିଥିଲି ଚା ପିଇଲା ବେଳେ ଇଏ କରିବି, ସେଟା ବି କରିପାରିଲିନି। ଛାଡ଼, ଦେଖିବା ଯାହା ଅଛି। ଆଉ ଏଇଟା ବର୍ତ୍ତମାନ ମାଆଙ୍କର, ଆମର ଟିକେ ପରେ ଯିବ, ବନା ହେଉଛି। ଲୁଣ ଦେଇଦେଇ ଆସିବ। ମୁଁ ଇଏ କରୁଛି, ଦେଇଦେଇ ଆସିବ। ହଁ, ନେଇଯାଅ। ଏଇଟା ବର୍ତ୍ତମାନ ବନା ହେବ ପିଆଜ ବାଲା ହଜବେଣ୍ଡଙ୍କର। ଆମେ ଦୁଇ ଜଣ ଖାଇବୁନି, ସେ ପିଆଜ ଖାଉଛନ୍ତି। ତେଲ ପୁରା ସର୍ଟକଟ୍ରେ କରାହେଉଛି, କାହିଁକି ନା ପିଆଜ ତେଲ ବଳିଗଲେ ଅସୁବିଧା। ଯେହେତୁ ବିନା ପିଆଜ ଖିଆ ହେଉଛି। ସରିଲାଣି, ସରିଯିବ, ଏତିକି ହେଇଯିବ ନା। ସରିଗଲା। ବର୍ତ୍ତମାନ ଆମର ଛଣାଛଣି ପର୍ବ ଲାଷ୍ଟ। ଅଏଲ୍ ବି ଠିକ୍ଠାକ୍ ହେଇଗଲା। ପକୁଡ଼ି ଖାଇଲା ପୁରା ଥଣ୍ଡା ହେଇଯାଏ, ଥଣ୍ଡା, କାହିଁକି ନା ଆଳୁ କାନ୍ଦିଲା, ତା ପାଖକୁ ପଳେଇଲି, ଥଣ୍ଡା। ଆଉ ଆଜି କିନ୍ତୁ ରାଗୁନ, ରେକର୍ଡ଼ିଂ କରିଦେଲି।
ଏଇଠି ଫ୍ରେଣ୍ଡସ୍, ମାଆଙ୍କର ଥଣ୍ଡାରୁ ଟିକେ ଆଣ୍ଠୁ ଫାଣ୍ଠୁ ଦରଜ ହେଇଯାଇଛି, ତ ସେଟାକୁ ଟିକେ ଗରମ ପାଣି କରିକିରି ଏମିତି ଟାୱେଲରେ ସେକ ଟାଇପ୍ର ଦେଉଥିଲି। ଏଇଟା ବର୍ତ୍ତମାନ ମାନେ ଆଜିକୁ 2 ଦିନ ହେଲା ସେମିତି କରୁଛୁ। କଣ୍ଟିନ୍ୟୁଅସଲି 4-5 ଦିନ ସେମିତି କରିବାକୁ ପଡ଼ିବ, କାରଣ ଥଣ୍ଡା ଟିକେ ଅଧିକ ହେଇଯାଇଛି, ଦରଜ ଫରଜ ହେଇଛି, ସେଥିଲାଗି। ଏଠି ଫ୍ରେଣ୍ଡସ୍, ଯେଉଁ ପିଆଜ ଟିକେ ପଡ଼ିଥିଲା ପକୁଡ଼ିରେ ହଜବେଣ୍ଡଙ୍କ ପାଇଁ, ଗ୍ୟାସ୍ଟା ଟିକେ ପିଆଜ ହେଇଯାଇଛି, ତ ସେଥିପାଇଁ ଗ୍ୟାସ୍ ଟିକେ ପୋଛି ଦେଉଛି। ରୁଟି ଯେହେତୁ ଏଥିରେ ହେବ, ଟିକେ ଟିକେ ହାଲକା ହାଲକା ପୋଛି ଦେଉଛି। ଆଉ କାନ୍ଦୁଛି ସେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବ, ଆପଣମାନେ ଶୁଣିପାରୁଥିବେ।
ପୁରୀ କଥା କହୁଛନ୍ତି ତ?
ପୁରୀ ନ ଯାଇ ପାରିଲେ।
ଓହୋ, ଓ ନିଜ ଘର କଥା କହୁଛନ୍ତି।
ପୁରୀ ଯାଇପାରୁନି ଆଉ, ଏକା ବୁଢ଼ୀ ହେଇଗଲେ ଆଉ ଯାଇପାରୁନି। ଆଉ ପୁଅ ଏକା ଛାଡୁନାହାନ୍ତି, ଏକା ଏକା ଗଲାବେଳକୁ। 3 ବର୍ଷ ହେଲା ଖାଇ ଦେଇଦେଉଛି ତାପରେ ଇଏ କରିଥାନ୍ତୁ, ଯେତେବେଳେ ଖାଇବା ପକେଇଥାନ୍ତୁ, ତାପରେ ଟିକେ କମ ହେଇଥାନ୍ତା।
ତାହେଲେ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଅପଲୋଡ଼ ହେବାର ନଥିଲା, ଫାଇନାଲି ଆଡ଼ଜଷ୍ଟ କରିକି ଅପଲୋଡ଼ କରିଦେଲି। ତାହେଲେ ଆଜିର ବ୍ଲଗ୍ ଏଇଠି ରଖୁଛି ଫ୍ରେଣ୍ଡସ୍। ଦେଖା ପୁଣି କାଲିର ବ୍ଲଗ୍ରେ। Till take care, good bye, ନମସ୍କାର।